ପିଲାମାନେ, ଆଜି ରମ୍ବସ୍ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ଦରକାର ରମ୍ବସ୍ କାହାକୁ କହନ୍ତି। ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାକୁ ରମ୍ବସ୍ କହିବା। ଯେଉଁ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ବିଷୟରେ ଆଗରୁ ଆଇଡ଼ିଆ ଅଛି। ତେବେ ରମ୍ବସ୍ ଆଉ ବର୍ଗଚିତ୍ର ଥରେ ଥରେ ଟିକେ କନଫ୍ୟୁଜ ହେଇଯାଆନ୍ତି ପିଲାମାନେ। ରମ୍ବସର ଡେଫିନେସନ ହେଉଛି, ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାକୁ କହନ୍ତି ରମ୍ବସ୍। ଆଚ୍ଛା, ଏଠି ଦେଖ, ଗୋଟେ ରମ୍ବସ୍ ମୁଁ ଅଙ୍କନ କରିଛି, ଯାହାର ପ୍ରତ୍ୟେକ ବାହୁ ଗୁଡ଼ାକ ସମାନ। କିନ୍ତୁ ବର୍ଗଚିତ୍ରରେ କ'ଣ ହେଇଥାଏ? ପ୍ରତ୍ୟେକ ବାହୁ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ ଥାଏ, ସମକୋଣ ଥାଏ। କେଉଁଥିରେ? ବର୍ଗଚିତ୍ରରେ। କିନ୍ତୁ ରମ୍ବସରେ ଚାରିଟା ଯାକ ବାହୁ ସମାନ, କୋଣ ଗୁଡ଼ାକ 90 ଡିଗ୍ରୀ ହେଇପାରେ, ନ ହେଇ ବି ମଧ୍ୟ ପାରେ। ଆମେ ଜାଣୁ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ରମ୍ବସ୍, କିନ୍ତୁ ପ୍ରତ୍ୟେକ ରମ୍ବସ୍ ଗୋଟେ ବର୍ଗଚିତ୍ର ହୋଇନପାରେ। ଏହା କ୍ଲାସ୍ 8ରେ ପଢ଼ା ହେଇଥିଲା। ତେବେ ଏଠି ଦେଖ, ଗୋଟେ ରମ୍ବସ୍ କରିଛି। ଏଥିରେ ଚାରିଟା ଯାକ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ, ଚାରିଟା ବାହୁ ଅଛି। ତେଣୁ ଏଇଟା ଗୋଟେ ରମ୍ବସ୍, ଯାହାର ପ୍ରତ୍ୟେକ ବାହୁ ସମାନ। ମୁଁ ମାପିକିରି ନେଇଛି, ପ୍ରତ୍ୟେକ ବାହୁ ସମାନ। ଓକେ, ତେବେ ଏଇ ରମ୍ବସର କ୍ୟାରେକ୍ଟରିଷ୍ଟିକ ବିଷୟରେ ପଢ଼ିବା। ରମ୍ବସର କ୍ୟାରେକ୍ଟରିଷ୍ଟିକ କ'ଣ? ସେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ନା, ରମ୍ବସର ପ୍ରଥମ କ୍ୟାରେକ୍ଟରିଷ୍ଟିକ, ଚାରିଟା ବାହୁ ସମାନ। 1, 2, 3, 4, ଚାରିଟା ସାରା ସାଇଡ୍ ସମାନ। ନେକ୍ସଟ, ରମ୍ବସର ଗୋଟିଏ କର୍ଣ୍ଣ, ଏଟା ଗୋଟେ କର୍ଣ୍ଣ, ଏଟା ଗୋଟେ କର୍ଣ୍ଣ। ରମ୍ବସର ଯେକୌଣସି ଗୋଟିଏ କର୍ଣ୍ଣ, ଏଟା ମନେକର ଏଇ କର୍ଣ୍ଣଟା ନେବା, ତେବେ ଏଇ କର୍ଣ୍ଣ ରମ୍ବସକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଗୋଟିଏ କର୍ଣ୍ଣ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ, ଯାହା ସର୍ବସମ। ଆମେ ଜାଣୁ ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେବେ ଦେଖ, ଏଇ ଦୁଇଟା କର୍ଣ୍ଣ, ଯେଉଁଠି କର୍ଣ୍ଣଟା ଟାଣିଛି ମୁଁ ସେଇଠି ଫୋଲ୍ଡ କରିଦେଲି, ତ୍ରିଭୁଜ ଦୁଇଟା ହେଇଗଲା। ତ୍ରିଭୁଜ ଦୁଇଟା ତ୍ରିଭୁଜ ଅଛି, ଏଟା ଗୋଟେ, ଉପରଟା ଗୋଟେ, ତଳଟା ଗୋଟେ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ସର୍ବସମ, ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଯଦି ମୁଁ ଏପଟ କର୍ଣ୍ଣଟା ନେବି, ଏଇପଟ କର୍ଣ୍ଣଟା ନେବି, ତେବେ ଏଇଠି ମୁଁ ଫୋଲ୍ଡ କରିଦେଉଛି। ଦେଖ, ଦୁଇଟା ସର୍ବସମ ତ୍ରିଭୁଜ ହେଇଗଲା। ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ। ତେବେ ଏଇ ଡାଇଗୋନାଲକୁ ନେଲେ ଏମିତି ତ୍ରିଭୁଜ ହେଉଛି, ଏଇ ଡାଇଗୋନାଲକୁ ନେଲେ ମଧ୍ୟ ଏମିତି ତ୍ରିଭୁଜ ହେଉଛି, ଯାହାର କ୍ଷେତ୍ରଫଳ ସମାନ। ସର୍ବସମ ହେଉଛି ତ୍ରିଭୁଜ ଦୁଇଟା ଏବଂ ସେଇ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ମଧ୍ୟ ସମାନ। ତେବେ ଏଇଟାକୁ ଯଦି ଧରିବା ଡାଇଗୋନାଲ 1, ଏଇଟାକୁ ଧରିବା ଡାଇଗୋନାଲ 2। କର୍ଣ୍ଣକୁ ଇଂଲିଶରେ କହନ୍ତି ଡାଇଗୋନାଲ, ସେଥିପାଇଁ ଆମେ ନେଉଛେ ସାଧାରଣତଃ ଡି, D1, D2। ତେବେ ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ କ'ଣ ନା, ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସର୍ବସମ ଚିତ୍ରରେ ବିଭକ୍ତ କରେ, ଯାହାର କ୍ଷେତ୍ରଫଳ ସମାନ। ଏବଂ ତୃତୀୟଟା, ଦୁଇଟା କର୍ଣ୍ଣ, ଏଟ୍ ଏ ଟାଇମ୍ ଦୁଇଟା କର୍ଣ୍ଣ ଚାରୋଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଦୁଇଟା କର୍ଣ୍ଣ ରମ୍ବସକୁ ଚାରୋଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଫୋର୍ଥ କ୍ୟାରେକ୍ଟରିଷ୍ଟିକ କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଯାହାଫଳରେ ଚାରିଟି ତ୍ରିଭୁଜ ତିଆରି ହେଉଛି ଆଉ ଏଇ କୋଣଟା ହେଉଛି 90 ଡିଗ୍ରୀ। ଓକେ, ଦେଖ, ମୁଁ ଲେଖିଛି, ଏଟା ରମ୍ବସ୍। ଯେଉଁ ସାମୁଦ୍ରିକ କ୍ଷେତ୍ରର ଚାରିଟି ଯାକ ବାହୁ ସର୍ବସମ, ତାହାକୁ ରମ୍ବସ୍ କହନ୍ତି। ରମ୍ବସକୁ ଯଦି ମୁଁ ନାମକରଣ କରିଦେବି A B C D, suppose this is A B C D, ଏଇ ଚାରିଟି ଯାକ ଶୀର୍ଷ ବିନ୍ଦୁର ନାମକରଣ କରିଦେଲି ଏ ବି ସି ଡି। ଏବଂ ଗୋଟିଏ ସପୋଜ ଏଇଟା ଗୋଟେ କର୍ଣ୍ଣ ଏ ସି, ଯାହାକୁ ଧରିବା ଏ ସି କୁ ଡାଇଗୋନାଲ 1, ସପୋଜ D1, ଏବଂ ବି ଡି ତାକୁ ଧରିବା ଡାଇଗୋନାଲ 2। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁକରି ଏ ଓ ଏ ଓ, ଯେହେତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତେଣୁକରି ଏ ଓ ଏ ଓ ଯାହା, ଓ ସି ସେଇଆ। ଓକେ, ଏ ଓ।
Is equal to OC। ୟାର ଭ୍ୟାଲୁ କେତେ ହେବ? ୟାର ଭ୍ୟାଲୁ କେତେ ହେବ ନା D1 by 2, D1 by 2। ସେମିତି BO ଆଉ OD ସମାନ ହେବ, କାହିଁକି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତେଣୁକରି BO is equal to OD। BO ଯାହା ହେବ, OD ସେୟା ହେବ। ତାକୁ ମନେକର ଧରିବା D2 by 2। ତେବେ ଏଇଟା ହେଲା D1 by 2, ଏଇ BO ହେଲା D2 by 2। Okay, ତେବେ ବର୍ତ୍ତମାନ ମୁଁ ବାହାର କରିବି ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ କେମିତି କାଢ଼ିବା? ରମ୍ବସର କ୍ଷେତ୍ରଫଳ ଦେଖିବା। କ୍ଷେତ୍ରଫଳ ମାନେ ତ ଜାଣିଛ, ଏଇ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର କହିବା ରମ୍ବସର କ୍ଷେତ୍ରଫଳ। ତେବେ କେତେ କ୍ଷେତ୍ରଫଳ ହେଉଛି ଜାଣିବା। ବର୍ତ୍ତମାନ ଦେଖ, ରମ୍ବସର କ୍ଷେତ୍ରଫଳ ସମାନ, ରମ୍ବସର କ୍ଷେତ୍ରଫଳ ସମାନ 4 ଇଣ୍ଟୁ AOB ତ୍ରିଭୁଜର କ୍ଷେତ୍ରଫଳ। AOB ତ୍ରିଭୁଜର କ୍ଷେତ୍ରଫଳ, AOB ତ୍ରିଭୁଜର କ୍ଷେତ୍ରଫଳ ସହିତ 4 ମାଲ୍ଟିପ୍ଲାଇ କଲେ ଆମେ ଟୋଟାଲ ରମ୍ବସର କ୍ଷେତ୍ରଫଳ ପାଇଯିବା। ତେବେ AOB ଗୋଟେ ସମକୋଣ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା? ଯେହେତୁ AOB ଟା ଗୋଟେ ସମକୋଣ, ତେଣୁକରି ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁକରି ଏଠି ଲେଖିବି 4 ଇଣ୍ଟୁ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା AO ଆଉ BO is equal to 4 into half, AO କୁ ଲେଖିବା D1 by 2, BO କୁ ଲେଖିବା D2 by 2। 2 2 ଇଏ 4 କ୍ୟାନସେଲ ହେଇଗଲା, ତେଣୁକରି ରହିଲା କେତେ ରହିଲା? Half D1 into D2। ତେଣୁକରି ରମ୍ବସର କ୍ଷେତ୍ରଫଳ ହେଉଛି half D1 into D2। Half D1 into D2 ହେଉଛି ରମ୍ବସର କ୍ଷେତ୍ରଫଳ। Half D1 into D2 ଅର୍ଥାତ୍ ଡାଇଗୋନାଲ 1 ଇଣ୍ଟୁ ଡାଇଗୋନାଲ 2। ତେବେ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥାଏ, ତେବେ ଏଇ ସୂତ୍ରଟା ପକେଇବା। ଅନ୍ୟ ସୂତ୍ର ମଧ୍ୟ ଅଛି, ଅନ୍ୟ ସୂତ୍ର ମଧ୍ୟ ଅଛି। କ'ଣ ଅନ୍ୟ ସୂତ୍ର ଦେଖ। ପ୍ରଥମରେ ମୁଁ କହିଛି, ଯେହେତୁ ପ୍ରତ୍ୟେକ ରମ୍ବସ ଗୋଟେ ସାମାନ୍ତରିକ ଚିତ୍ର, ତେଣୁକରି ରମ୍ବସର କ୍ଷେତ୍ରଫଳ ଆସିବ ବାହୁ ଗୁଣନ ଉଚ୍ଚତା। ରମ୍ବସର କ୍ଷେତ୍ରଫଳ। ଆଉ ଗୋଟେ ରମ୍ବସର ଆଉ ଗୋଟେ ସୂତ୍ର, ରମ୍ବସର କ୍ଷେତ୍ରଫଳ ସମାନ ବାହୁ ଗୁଣନ ଉଚ୍ଚତା, ବାହୁ ଗୁଣନ ଉଚ୍ଚତା। ଦେଖ, ଏଇ ରମ୍ବସଟା ସପୋଜ ଏଇ ରମ୍ବସ, ଓକେ, ତାର ଯଦି ଏଇଟା ଉଚ୍ଚତା ଧରାଯିବ ଏଇଟା, ଆଉ ଏଇ ବାହୁ ଦୈର୍ଘ୍ୟ ଆଉ ଏଇ ଉଚ୍ଚତା ଦୈର୍ଘ୍ୟ ଯଦି ଦତ୍ତ ଥାଏ, ତେବେ ଆମେ ପକେଇଦେବା ବାହୁ ଗୁଣନ ଉଚ୍ଚତା। ଯୋଉ ଭଳିଆ ଡାଟା ଥିବ ସେଇ ସୂତ୍ର ପକେଇବା। ଯଦି କର୍ଣ୍ଣ ଦୁଇଟା ଡାଟା ଦେଇଥାଏ, ତେବେ ସେଇ ସୂତ୍ର ପକେଇବା। ଯଦି ବାହୁ ଉଚ୍ଚତା ଡାଟା ଦେଇଥାଏ, ତେବେ ଏଇ ସୂତ୍ର ପକେଇବା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ